ଦେଖିକି ଯିବ। ଇଟଲି ଫିଟଲି କ'ଣ ଖାଇଦବ, ତେଲ ଫେଲ ଖାଇବନି।
ଦେଖ, ଚେଷ୍ଟା କରି ଫୋନ୍ କରିବି ହେଲା।
ଫ୍ରେଣ୍ଡସ୍, ଇଏ ବାହାରିଗଲେ ଡ୍ୟୁଟି। ଏବେ ମୁଁ ଯାଉଛି, ମୁଁ ଗୁଲୁକୁ ଟିକେ ଖୁଆଇବି। ଶୀତ ସକାଳର କଅଁଳିଆ ଖରାଟା ବହୁତ ବଢ଼ିଆ ଲାଗେ। ଏବେ ଟିକେ ଟିକେ ଖରା ଆସିଛି। ଶୀତ ତ ପଡ଼ିଗଲାଣି, ପୁରା କୁହୁଡ଼ି ସକାଳୁ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ପୁରା ଏଣ୍ଡ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିନିଅନ୍ତୁ। ଗୁଲୁ, ଗୁଲୁ, ले मोबाइल ले जा। ଗୁଡ୍ ମର୍ଣ୍ଣିଂ ବୋଲ।
ଗୁଡ୍ ମର୍ଣ୍ଣିଂ। ଆଜି ପଢୁଛି।
ତୁ ପାଠ ପଢୁଛୁ?
ହଁ।
ହଁ, ପାଠ ପଢ଼ିଲେ ସନ୍ଧ୍ୟାବେଳେ ଦୁର୍ଗା ପୂଜା ବୁଲିବାକୁ ଯିବୁ, ନହେଲେ ଘରେ ବସିକି ଏକ୍ଜାମ୍ ପାଇଁ ପାଠ ପଢ଼ିବୁ।
ଘରେ ବସିବୁ।
ନେ। ବ୍ରେକଫାଷ୍ଟରେ ମୁଁ ଆଜି ଖାଉଛି ବିସ୍କୁଟ, ନିମକି ଆଉ ଚା। ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ବନା ହେଉଛି ଫୁଲକୋବି ଆଳୁ ତରକାରୀ। ଏଇଠି ଫୁଲକୋବିକୁ ମୁଁ ଭାଜି ଦେଉଛି। ତାକୁ ଟିକେ ଭାଜି ହେଇଗଲେ କାଢ଼ିଦେବି। ତାପରେ ଏଠି ପିଆଜ, ଟମାଟର କାଟିକି ରଖିଛି। ମସଲା ମଧ୍ୟ ହେଇଯାଇଛି ରେଡ଼ି। ଏଇଠି ମୁଁ ସବୁ ପ୍ରକାର ମସଲା ପକେଇକି ଏଇଟା କଷି ଦେଉଛି। କୋବିଟା ଏଥିରେ ପକେଇବି ମସଲାଟା ଟିକେ ହେଇଗଲା ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଭଲ ଭାବରେ ହେଇଗଲାଣି। ମୁଁ ୟା ଦେହରେ ଏବେ ଭଜା ହେଇଥିବା କୋବିଟାକୁ ପକେଇ ଦେଉଛି। ତାକୁ କିଛି ସମୟ କଷିଲା ପରେ ପାଣି ଦେଇଦେବି। ନିଜେ ପାରିବନି। କୋବିଟା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ୟା ଦେହରେ ଟିକେ ପାଣି ଦେଇ ଦେଉଛି। ବେଶୀ ପାଣି ଦେବିନି, ଶୁଖିଲା ଶୁଖିଲା ରହିବ, ସେଥିପାଇଁ ଟିକେ ପାଣି ଦେଉଛି। ଏଇଟା ଅଳ୍ପ ପାଣି ଦେଉଛି ନା। ଏପଟେ ମୁଁ ଡାଲମା ଟିକେ ବଘାରୁଛି ଛୁଆଙ୍କର। ଏଟାକୁ ମୁଁ ଢାଙ୍କି ଦେଉଛି। ଯେଉଁ ଇଏଟା ଟିକେ ପକେଇ ଦେଉଛି, ଆଉ ଟିକେ ଇଏ। ହଁ। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ତରକାରୀ ହେଇଗଲା ରେଡ଼ି। ୟା ଦେହରେ ମୁଁ ଏବେ ଟିକେ ଧନିଆ ପତ୍ର ପକେଇ ଦେଉଛି। ଗୁଲୁ ଖାଉଛି ଆଜି ଭାତ, ଡାଲମା ଆଉ ଫୁଲକୋବି ଆଳୁ ତରକାରୀ।
ଫୁଲକୋବି।
ଫ୍ରେଣ୍ଡସ୍, ଏବେ ଆମେ ଟିକେ ବାହାରିଲୁ ପୂଜା ବୁଲିବା ପାଇଁ। ଚାଲନ୍ତୁ ଆମ ସାଙ୍ଗରେ ଦେଖିବା କୋଉ କୋଉ ମେଢ଼ ଆଜି ଆମେ ଦେଖୁଛୁ, ଆପଣମାନଙ୍କ ପାଖରେ ସେୟାର କରିବୁ। ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ।
ଚାରିଆଡ଼ିକି ବୁଲୁଛୁ, ଚାରିଆଡ଼େ ବୁଲୁଛୁ।
ଫ୍ରେଣ୍ଡସ୍, ଆଜି ସପ୍ତମୀ ପୂଜା। ଦେଖନ୍ତୁ କେତେ ଭିଡ଼ ପୁରା।